ହ୍ୟାଲୋ ଗାଏଜ୍, ଚାଲନ୍ତୁ ଆମେ ଜାଣିବା ନିଡ୍ର ବ୍ୟବହାର ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ମେଥଡ଼ରେ ଆମେ ନିଡ୍ କେଉଁଠି ବ୍ୟବହାର କରାଯାଉଛି। ଗୋଟିଏ ପରେ ଗୋଟିଏ ବାକ୍ୟ ମୁଁ ଓଡ଼ିଆରେ ଲେଖିଛି, ତାକୁ ମୁଁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବି। ଧ୍ୟାନ ଦେଇ ଦେଖିବେ, ନିଶ୍ଚିତ ଆପଣ ବୁଝିପାରିବେ। ତ ଚାଲନ୍ତୁ, ପ୍ରଥମ ଆପ୍ଲିକେସନ୍ ଆବଶ୍ୟକ ଅର୍ଥରେ, ସେ ମୋ ସାହାଯ୍ୟ ଦରକାର କରୁଛି, ଦରକାର ଅର୍ଥରେ He needs my help. He ହେଲା ଥାର୍ଡ଼ ପର୍ସନ୍, ତେଣୁକରି ଏଠି ନିଡ୍ସ ହେଇଗଲା। କାମଟି 40 ଲୋକଙ୍କ ଉପସ୍ଥିତି ଦରକାର କରୁଥିଲା, ପାଷ୍ଟ ହେଇଗଲା ଏଇଟା। The work needed the presence of 40 men. Needed ହେଲା ପାଷ୍ଟ ଫର୍ମ ନିଡ୍ର ନିଡେଡ୍, ପାଷ୍ଟ ସେନ୍ସରେ ଏଇଟା ଏକ୍ସପ୍ରେସ୍ କରାଗଲା। ଆଉ ବର୍ଷକ ପରେ ମୁଁ ତୁମ ସାହାଯ୍ୟ ମୋଟେ ଦରକାର କରିବି ନାହିଁ। A year after I shall not need your help at all. ତମ ସେବା ଏଠି କିଏ ଦରକାର କରୁଛି? Who needs your help here? ବୁଝିପାରୁଥିବେ, ହୁ ଯେହେତୁ ଥାର୍ଡ଼ ପର୍ସନ୍, ସେଠି ନିଡ୍ସ ହେଇଗଲା। ଆମ ସ୍କୁଲରେ ଆମେ ଜଣେ ବିଜ୍ଞାନ ଶିକ୍ଷକ ଦରକାର କରୁଥିଲୁ, past form. We needed a science teacher in our school. ଏଠି ଦରକାର ଅର୍ଥରେ ଆମେ କିଛି ବ୍ୟବହାର କଲୁ ନିଡ୍ର ଆପ୍ଲିକେସନ୍, ଆପଣମାନେ ବୁଝିପାରିଥିବେ। ଏବେ ଆଉ ଟିକେ ଆଗକୁ ଯିବା। ଏହି କାମଟିକୁ ଯତ୍ନର ସହିତ କରିବା ଦରକାର। This work needs to be done with care. This work needs to be ଜାଗାରେ ଆପଣ ବିଙ୍ଗ ମଧ୍ୟ କରିପାରିବେ। ବିଙ୍ଗ ଡନ୍ ୱିଥ୍ କେୟାର ଏହା ମଧ୍ୟ ହୋଇପାରିବ। ଘରଟିକୁ ବର୍ଷା ଦିନ ପୂର୍ବରୁ ମରାମତି କରିବା ଦରକାର। The house needs to be repaired before the rain. The house needs being repaired before the rains. ଜାଣିପାରିଲେ ଟୁ ବି ଆଉ ବିଙ୍ଗର କିପରି ବ୍ୟବହାର କରାଯାଉଛି? ପିଲାମାନଙ୍କୁ ଭଲ ଖୁଆଇବା ଦରକାର। The children need to be fed well. ସେମିତି ଏଇ ସେଣ୍ଟେନ୍ସଟାକୁ ଆଉ ଗୋଟିଏ ମାଧ୍ୟମରେ କେମିତି ଏକ୍ସପ୍ରେସ୍ କରିପାରିବା? The children need being fed well. ଏଠି ବି ଭର୍ବ କିପରି ବ୍ୟବହାର କରାଯାଉଛି ନିଡ୍ ସାଙ୍ଗରେ, ଆପଣମାନେ ଟ୍ରାନ୍ସଲେସନ୍ ମାଧ୍ୟମରେ ମୁଁ ବୁଝେଇଲି, ଆପଣ ବୁଝିପାରିଥିବେ। ନେକ୍ସଟକୁ ଯିବା। ଘରଟି ମରାମତି ଦରକାର କରୁଛି। The house needs repairing, or else କହିପାରିବା ମଧ୍ୟ the house needs to be repaired, ଏହା ମଧ୍ୟ କୁହାଯାଇପାରିବ। ନେକ୍ସଟକୁ ଯିବା ଯେତେବେଳେ, ମୋଜା ଗୁଡ଼ିକ ସିଲେଇ ମରାମତି ଚାହୁଁଛି। The socks need darning. Darning ମାନେ କ'ଣ? ମରାମତି କରିବା, ସିଲେଇ କରିବା। Or else the socks need to be darned, ନହେଲେ the socks need being darned. ତିନି ଭେରାଇଟିରେ ଆମେ ଏକ୍ସପ୍ରେସ୍ କରାପାରିବା ଏଇ ଜିନିଷଟିକୁ। ଜମିଗୁଡ଼ିକ ହଳ କରିବା ଦରକାର ପଡ଼ୁଛି। The lands need ploughing, or else କହିପାରିବା the lands need to be ploughed. ସେମିତି ଆମର କିଛି କୋଶ୍ଚିନ୍ ମାଧ୍ୟମରେ କିପରି ନିଡ୍ର ବ୍ୟବହାର କରାଯାଉଛି, ଚାଲନ୍ତୁ ଜାଣିବା। ନିଡ୍ ହେଲ୍ପିଂ ଭର୍ବ ମଧ୍ୟ ହେଇପାରିବ ଆଉ ମେନ୍ ଭର୍ବ ମଧ୍ୟ ହେଇପାରିବ। ଏ ସେଣ୍ଟେନ୍ସଟି ଦେଖନ୍ତୁ। ତାଙ୍କର କ'ଣ କାଲି ଏଠିକି ଆସିବା ଦରକାର? Need he come here tomorrow? ଏ ଜାଗାରେ ନିଡ୍ ହେଉଛି ହେଲ୍ପିଂ ଭର୍ବ, କାରଣ କମ୍ ହେଉଛି ମେନ୍ ଭର୍ବ। ନା, ଦରକାର ନାହିଁ। No, he needs not. ହଁ, ଦରକାର। Yes, he needs. ତମର କ'ଣ କିଛି ଔଷଧ ଖାଇବା ଦରକାର? Need you take any medicine? ନା, ଦରକାର ନାହିଁ। No, you need not. ହଁ, ଦରକାର। Yes, you need. ରୋଗୀଟି କ'ଣ ଅପରେସନ୍ ଚାହୁଁଛି? Does the patient need any operation? ଏ ଜାଗାରେ ଆପଣଙ୍କର ନିଡ୍ଟା ମେନ୍ ଭର୍ବ ହେଇଯାଇଛି, ତେଣୁକରି ଡଜ୍ ଏପଟକୁ ପଳେଇ ଆସିଲା। ହଁ, ଦରକାର କରୁଛି। Yes, he needs. ନା, ଦରକାର କରୁନାହିଁ। No, he needs not. He needs not ଜାଗାରେ ଆପଣ ଇଫେକ୍ଟିଭ ହବ କହିବେ no, he doesn't need. ଜଣେ ଭିକାରୀକୁ କ'ଣ ଗାଳି ଦେବା ଦରକାର? Does a beggar need to be rebuked?
Or else କହିପାରିବା, does a beggar need rebuking? Need being rebuked? ଏଭଳି ମଧ୍ୟ କରାଯାଇପାରେ। ତମେ କ'ଣ ଏତେ ନିଷ୍ଠୁର ହେବା ଦରକାର? Need you be so cruel? ନା, ନୁହେଁ। No, you need not. ହଁ, ଦରକାର। Yes, you need. ଏବେ ମୁଁ ଯେତିକି ଭାବୁଛି, ଆପଣ ନିଡ୍ର ବ୍ୟବହାରଟା କିପରି କୋଶ୍ଚିନ୍ ମାଧ୍ୟମରେ ହେଲା, କିପରି ବିର ଏକ୍ସପ୍ରେସନରେ ହେଲା, ଆଉ ଜେନେରାଲି ଆବଶ୍ୟକ ଅର୍ଥରେ ହେଲା, ଆପଣ ବୁଝିପାରିଥିବେ। ତ ଧନ୍ୟବାଦ ଏ ଭିଡ଼ିଓଟି ଆପଣ ଦେଖିଥିବାରୁ। ଆପଣଙ୍କର ନିଶ୍ଚିତ ନିଡ୍ ଉପରେ ଡାଉଟ୍ କ୍ଲିଅର୍ ହେଇଯାଇଛି। ଭିଡ଼ିଓଟି ଏକୁଟିଆ ଦେଖିବେନି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସମସ୍ତଙ୍କ ନଲେଜ ଟିକେ ବଢ଼ିଯାଉ। ଆଉ ଆପଣ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ରହିଲି ଗାଇଜ୍, ଅଲ୍ the best.